ବାହାଘର ଭୋଜି ଖାଇ ଫେରିଲା ବେଳେ ଅପହରଣ। ଉମରକୋଟର 4 ଜଣଙ୍କୁ କିଡନାପ ଅଭିଯୋଗ। ରାଇଘର ତହସିଲ ସୁପରଭାଇଜର ସପନ ସରକାର ନିଖୋଜ। ସ୍ତ୍ରୀ, ଶଳା ଓ ଶଳା ଭାଉଜଙ୍କର ମିଳୁନି ପତା। ଶନିବାର ରାତିରେ ଏକାଠି ଛତିଶଗଡ଼ କାଙ୍କେରରୁ ଫେରୁଥିଲେ କୋଡାଙ୍ଗା। ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍, ତଦନ୍ତ ଜାରି। ଚାଲି ନ ଜାଣି ବାଟର ଦୋଷ, ପରାଜୟ ପରେ ଦୋଷାରୋପ ରାଜନୀତି। ପଦମପୁରରେ ପ୍ରଚାର ବେଳେ ବାହାସ୍ଫୋଟ। ହାରିବା ପରେ ବିରୋଧୀଙ୍କ ମୁହଁ ଟାଣ। ଭୋଟ ଫିକ୍ସିଂ କହି ଭୋଟରଙ୍କୁ ବଦନାମ କରିବାକୁ ଉଦ୍ୟମ, ଲୋକେ କିନ୍ତୁ ଗ୍ରହଣ କରିବାକୁ ନାରାଜ। ସମୀକ୍ଷକଙ୍କ ଚେତାବନୀ, ବିନାଶକୁ ଖୋଲା ଆମନ୍ତ୍ରଣ। ସଠିକ୍ ସମୀକ୍ଷା ନ କଲେ ସତ୍ତା ହରାଇବା ଥୟ। ସଂଘର୍ଷରୁ ଶିଖର, ବସ୍ କଣ୍ଡକ୍ଟରଙ୍କ ପୁଅ ହିମାଚଳର ମୁଖ୍ୟମନ୍ତ୍ରୀ। ହିଲ୍ ଷ୍ଟେଟ୍ରୁ କଂଗ୍ରେସର ନୂଆ ଇନିଂସ। ସିମଲାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ହେଲେ ମୁକେଶ ଅଗ୍ନିହୋତ୍ରୀ। ଉପସ୍ଥିତ ଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କା। ମତଭେଦ ଭୁଲି ଆସିଲେ ପ୍ରତିଭା ସିଂ। କହିଲେ ହିମାଚଳର ବିକାଶ ପାଇଁ କରିବେ କାମ। ଅଭାବ ପଡ଼ିଲା ଟଙ୍କା, ଚୋରି କଲେ ଫିଲ୍ମ ପ୍ରଯୋଜକ। ଖଲିକୋଟରେ ମିକ୍ସର ମେସିନ୍ ଚୋରାଇ ଭୁବନେଶ୍ୱରରେ ବିକ୍ରି। ସିନେ ପ୍ରଯୋଜକ ସୀତାଂଶୁ ମହାନ୍ତି ଗିରଫ। ଭଡ଼ା ଗାଡ଼ିରେ ଟାଣି ନେଇଥିଲେ ମିକ୍ସର ମେସିନ୍। ଫୋନ୍ ପେ ଖୋଲିଦେଲା ଗୁମର। ଭୁବନେଶ୍ୱରର କବାଡ଼ିବାଲା ବି ଗିରଫ। ପୁଣି ଅଚଳ ହୋଇଗଲା ଟ୍ୱିଟର। ସନ୍ଧ୍ୟା 7ଟାରୁ ଟ୍ୱିଟର ଡାଉନ୍। ଲାଇକ୍ ଓ ରିଟ୍ୱିଟ୍ କରିବାରେ ଅସୁବିଧା। ବହୁ ଉପଭୋକ୍ତା ସମସ୍ୟାର ସମ୍ମୁଖୀନ। କମ୍ପାନୀ ପକ୍ଷରୁ ଦିଆଯାଇନି କୌଣସି ପ୍ରତିକ୍ରିୟା। ଗତକାଲି ଅକାମୀ ହୋଇପଡ଼ିଥିଲା ଜିମେଲ୍। ବ୍ରହ୍ମପୁରରୁ କପିଲ ଶର୍ମା ଶୋ ଜଲୱା ଦେଖାଇଲେ ବ୍ରହ୍ମପୁରର ପଦ୍ମନାଭ ସାହୁ। ଦୃଢ଼ ମନୋବଳ ଥିଲେ ବାଧକ ସାଜିବନି ଶାରୀରିକ ଅକ୍ଷମତା। ଦକ୍ଷତା ପ୍ରମାଣିତ କରି ସଫଳ ଯାତ୍ରା ଅତିକ୍ରମ କରିଛନ୍ତି ପଦ୍ମନାଭ। କପିଲ ଶର୍ମା ଶୋରେ ପରିବେଷଣ କଲେ ନୃତ୍ୟ। ଦିବ୍ୟାଙ୍ଗ ହୋଇ ବି ଦେଖାଇଲେ ଆକର୍ଷଣୀୟ ଷ୍ଟଣ୍ଟ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜଣେ ସଦସ୍ୟ ପଦ୍ମନାଭ। କଟକ ସହର ମୁହାଁ ଗଜରାଜ। ମହାନଦୀ ପଠାରେ 16 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ଆସିଲେ ହାତୀ। ଗଡ଼ଗଡ଼ିଆ ପାଖ ପଠାରେ ରହିଛି ଗତିବିଧି। ନଜର ରଖିଛି ବନ ବିଭାଗ। ଆତଙ୍କରେ ସହରବାସୀ।
ଗୋଟାଏ 5ଟା।